ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ସରକାରୀ ଚାକିରି ବିଷୟରେ। ଏ ଚାକିରିଟି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ଇ କୋର୍ଟ ମିଶନ ମୋଡ୍ ପ୍ରୋଜେକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି, କିପରି ଆପଣମାନେ ଆବେଦନ କରିବେ, କ'ଣ ସବୁ ପ୍ରୋସିଜର ରହିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି Office of the District Judge, Kendrapara ତରଫରୁ ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଏଠି ଆପଣଙ୍କର ପୋଷ୍ଟ ଖାଲି ଅଛି। Junior clerk cum copyist post ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଏବଂ ଆମେ ଦେଖିବା କେତୋଟି ପୋଷ୍ଟ ଏଠି ଖାଲି ଅଛି। ଦେଖନ୍ତୁ, ଛଅଟି ପୋଷ୍ଟ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଏସ୍ସି ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ଟି ପିଲାମାନଙ୍କ ପାଇଁ ତିନୋଟି ରହିଛି, ଏସ୍ଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ ପାଠ ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ବୟସ ସୀମା 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଟ୍ରେଜେରୀ ଚାଲାଣ, ଆପଣଙ୍କୁ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ ଏବଂ ଆପଣଙ୍କର କେଉଁ ହେଡ଼୍ରେ କାଟିବେ, କେଉଁ ଆଡ୍ରେସ୍ରେ କାଟିବେ, ଏଇ ଯେଉଁ ମେନସନ୍ କରୁଛି ସେଇ ଆଡ୍ରେସ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ଏକ୍ଜାମ୍ ଯେଉଁ କରାଯିବ, ଏକ୍ଜାମ୍ଟା ଆପଣଙ୍କର ଏଇ ଟାଇପ୍ର ରହିଛି। ଏ ଏକ୍ଜାମ୍କୁ ଆପଣମାନେ ଦେଖିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଯେ ଏ ଏକ୍ଜାମ୍ର ପାଟର୍ନ ଆପଣମାନେ ଦେଖିସାରିଛନ୍ତି। ଏବଂ ଆପଣଙ୍କ ସିଲାବସ୍ ମଧ୍ୟ ପିଡିଏଫ୍କୁ ଡାଉନଲୋଡ଼ କଲେ ଆପଣ ଜାଣିପାରିବେ କେଉଁ ଜାଗାକୁ ଆପଣମାନେ ପଠାଇବେ। Office of the District Judge, କେନ୍ଦ୍ରାପଡ଼ାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 754211କୁ ଆପଣମାନେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 19/10/2019 ରହିଛି ତାର ଲାଷ୍ଟ ଡେଟ୍। କ'ଣ କ'ଣ ଡକୁମେଣ୍ଟ ଆମକୁ ସବୁ ଦେବାକୁ ପଡ଼ିବ? HSC certificate ଦେବାକୁ ପଡ଼ିବ, ଦଶମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ଯେମିତିକି DCA କଥା କୁହନ୍ତୁ, PGDCA କଥା କୁହନ୍ତୁ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମକୁ ଦେବାକୁ ପଡ଼ିବ। ମେଡ଼ିକାଲରୁ ଆପଣମାନେ ପାଇପାରିବେ କିମ୍ବା ସରପଞ୍ଚଙ୍କଠୁ ଆଣିପାରିବେ। ଦୁଇଟି passport size, recent passport size extra attach କରିବେ ଆପଣମାନେ। ଟୁ ସେଲ୍ଫ ଆଡ୍ରେସରେ ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଏଠି ରହିଛି ଟ୍ରେଜେରୀ ଚାଲାଣ ଓରିଜିନାଲ କପି, ଯାହାକି ଆପଣଙ୍କର 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିଛନ୍ତି, ତାହା ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ପଠାଇ ପାରିବେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିନିଅନ୍ତୁ।